ଆସୁଛି ଧନୁଯାତ୍ରା, ଚାଲିଛି ବିଭିନ୍ନ ପ୍ରକାରର ପ୍ରସ୍ତୁତି। ଡିସେମ୍ବର 31 ତାରିଖରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ମହାରାଜା କଂସ, ପାତ୍ର ମନ୍ତ୍ରୀ, ଚାଣ୍ଡୁକ ମୁଷ୍ଟିକ ଓ ସୈନ୍ୟ ସାମନ୍ତଙ୍କ ପାଇଁ ଦଶହରା ମାସରୁ ଚାଲିଛି ଆକର୍ଷଣୀୟ ପୋଷାକ ତିଆରି କାମ। 1947 ମସିହାରୁ ପ୍ରଚ୍ଛଦପଟର ମହାନାୟକ ଘାସିରାମ ସାହୁ ଧନୁଯାତ୍ରା ମହୋତ୍ସବରେ କଳାକାରଙ୍କ ପାଇଁ ପୋଷାକ ତିଆରି କରୁଥିଲେ। ତାଙ୍କ ଦେହାନ୍ତ ପରେ ଘାସିରାମ ସାହୁଙ୍କ ପୁଅ ଦେବାନନ୍ଦ ସାହୁ 1969 ମସିହାରୁ ପାରମ୍ପରିକ ଭାବେ ତାଙ୍କ ସହଯୋଗୀମାନଙ୍କ ସହ ମିଶି ପୋଷାକ, ମୁକୁଟ, ଅସ୍ତ୍ରଶସ୍ତ୍ର ତିଆରି ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି।
ମୋର ପରିଚୟ ଆଜ୍ଞା ଦେବାନନ୍ଦ ସାହୁ, ବରଗଡ଼ ଗଙ୍ଗାଧର ନଗର ଝଙ୍କାର ଚିତ୍ରାଳୟ।
କେତେ ବର୍ଷ ହେଲା?
ମୁଇଁ ତ ଆଜ୍ଞା ବହୁତ ଛୋଟ ଦିନ ଧନୁଯାତ୍ରାରେ ଲିଙ୍କ ରଖିଛେଁ। ମୋର ବାପା ଯେତେବେଳେ 1972 ସାଲେ ମୁଇଁ 8 କ୍ଲାସ୍ ପଢ଼ୁଥିଲି, ମୋର କାକା ଏକ୍ସପାୟାର୍ଡ କରିଗଲେ ବୋଲି ମୁଇଁ ଗୋପପୁରକେ ପେଣ୍ଟିଂ କରିଯାଉଥିଲି। 72ରୁ 74 ତକ ମୁଇଁ ପେଣ୍ଟିଂ କରିଛେଁ। 75ରେ ମୁଇଁ ମେଟ୍ରିକ୍ ଫେଲ୍ ହେଇଗଲି ଯେ ମୋର ବାପା ମୋତେ ଟ୍ରେନିଂ ପଠେଇଲେ, ଯେନ୍ଥିରେ କି ମୁଇଁ 1979ରେ ବରଗଡ଼କେ ରିଟର୍ନ ଆସିଥିଲି। ସେତ୍କି ଭିତରେ ବାପା କରୁଥିଲେ, କିନ୍ତୁ ବରଗଡ଼କେ ଆସିକି ଦେଖିଲି ଯେ ସେ ପୁରାଣା ମଡେଲ, ସେଇ ପୁରୁଣା ଢାଞ୍ଚା ବାପା ପିନ୍ଧଉଛନ୍। ତାଙ୍କର ହାତେ ଯେନ୍ଟା ହଉଛେ ବନଉଥିଲେ, ନାହେଲେ ମାନେ ପିନ୍ଧୁଥିଲେ, କିନ୍ତୁ ମୋତେ ଏଟା ପସନ୍ଦ ନାଇଁ ଲାଗଲା। ହେନ ମୁଇଁ ଧନୁଯାତ୍ରା ଷ୍ଟାଇଲ୍ ସବୁ ଚେଞ୍ଜ କଲି। ପ୍ରତ୍ୟେକ ନୂଆ ଡ୍ରେସ୍ ମାନେ ମୋର ମୁତାବିକ ବନେଇ ବସିଲି। ଯେନ୍ତାକି ଇହାଦେ ରାମାୟଣ ହେଲା, ମହାଭାରତ ସିରିଏଲ୍ ମାନେ ଆସିଲା, ସେ ଜିନିଷ ମାନେ ଦେଖିକରି ମୁଇଁ ଡ୍ରେସ୍ ମାନେ ବନେଇ କରି ଧନୁଯାତ୍ରାକେ ମୁଇଁ ଆଗକେ ନେବାକେ ଚାହୁଁଛେ ଆର୍ ନଉଛେଁ ବି। ଯେତେ ଦିନ ତକ୍ ଥିମି ଚାଲିଥିବା। କମ୍ପ୍ଲିଟ୍ ତ ସବୁ ସରିଗଲାନ, ମୋତେ 8 ଦିନ ଆଉ ଟାଇମ୍ ଦରକାର। କାହିଁ ବେଲେ ମୁକୁଟଟା ଆସବାରେ ଲେଟ୍ ହେଇଗଲା। ବେଲେ ମୁକୁଟ ସେଟା ଖୁଦେଇ କାମ ସରିଯାଇଥିଲା, ଧୋଇବାକେ ଦେଇଛେଁ। ଧୋଇକି ଆଇଲେ ମହାରାଜର ନାମ ନେମି ଆଉ ମୁକୁଟ ଫ୍ରେମିଂ କରି ବସମି। ବାକି ପ୍ରାୟ ଡ୍ରେସ୍ ବନା ସରିଗଲାନ, 8 ଦିନ ଫେର୍ ବି ଲାଗିଯିବା ମୋତେ।
ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବ ପାଇଁ ଆସନ୍ତା ଡିସେମ୍ବର 31 ତାରିଖରେ ପରମ୍ପରା ଅନୁସାରେ ବାହାରିବ ସାଂସ୍କୃତିକ ଶୋଭାଯାତ୍ରା। ଆଉ ଏହି ଶୋଭାଯାତ୍ରାରେ ସାମିଲ ହେବେ ରାଜ୍ୟର 3000 କଳାକାର। ସନ୍ଧ୍ୟାରେ ହେବ 71ତମ ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନୀ ଉତ୍ସବ। ଆଉ ଏହି ଧନୁଯାତ୍ରା ମହୋତ୍ସବକୁ ସଫଳ କରିବା ପାଇଁ କମିଟି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ମଥୁରା ନଗରୀରେ ମହାରାଜା କଂସଙ୍କ ରାଜୁତି ଓ ଗୋପପୁରରେ ଶ୍ରୀକୃଷ୍ଣ ବାଲ୍ୟଲୀଳା ପାଇଁ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଦର୍ଶକ ଓ ପର୍ଯ୍ୟଟକ।
ହଉଛି ପ୍ରମୋଦ ମେହେର।
ଆପଣ
ଛୋଟ ବେଲୁ ପଢ଼ଲା ବେଲୁ ମୁଇଁ ତାଙ୍କର ଦୁକାନକେ ଆସିକିରି କାମ ଦେଖିକିରି କିଛି କିଛି କାମ ଶିଖିଛେ ମୁଇଁ। ଆରୁ ପୋଷାକ ସିଲାବାରରେ ଦେଖିକିରି, ଆମର୍ ମୋତି କାମ ମାନେ ଦେଖିକରି ସେଟା ମୁଇଁ ଇହାଦେ ମୁଇଁ ଅଧା କାମ ଶିଖି ଯାଇଥିଲି ଆଗରୁ, ଏବେ ବି କାମ କରି କରି ଅଧା ଶିଖିଗଲିନ। ରେଗଜିନ୍ କାମରେ ଯେନ୍ତା ହେଲା କି ଆମର୍ ଷ୍ଟୋନ୍ କାମ, ମୋତି କାମ, ସେ କାମ ମାନେ ଶିଖିକିରି ତାଙ୍କରନୁ ମୁଇଁ ସବୁ ଜିନିଷ୍ ମାନେ ଏଇଟା କରୁଛେଁ ମୁଇଁ। ଆଉ କାଣା କି ଆମେ ବରଗଡ଼ ମାଟିରେ ଜନ୍ମ ହେଇଛୁଁ, ଆମକୁ ଗୋଟେ ଭଗବାନ ଏଇଟା ଦେଇଛେ, ଧନୁଯାତ୍ରାର କାମ କରୁଛୁଁ, ଆମକୁ ଗର୍ବ ଅନୁଭବ କରୁଛୁଁ ଆମେ। ଆର୍ ନୂଆ ଜିନିଷ୍କେ ଦେଖାବାର୍ ଲାଗି ଆମେ ଚେଷ୍ଟା କରସୁଁ ସବୁବେଲେ। ଯେନ୍ଟା ହେଲା କି ମୋତି ଛିଡ଼ିଗଲା, କେନ୍ ମୋତି ଦେଲେ ଭଲ୍ ଦିଶବା, କେନ୍ ମୋତି ଦେଲେ ଖରାପ ଦିଶବା, ସେ ଚେଷ୍ଟାଟା ଆମେ ସବୁବେଳେ ଲଗାସୁଁ କି ଯେନ୍ତା ଜିନିଷଟେ ପିନ୍ଧଲେ ତାଙ୍କୁ ଫିଟିଂ ଲାଗ୍ବା କି ଆମକୁ ଭଲ୍ ନାଇଁ ଲାଗ୍ବାର୍ କି ଇଟା ଲାଗୁଛେ, ସେମାନେ ନା କହେବା, ଆମେ ସେ ଚେଷ୍ଟା ସବୁବେଲେ। କାଣାକି ବୁନ୍ଦି ଟିକଲି ଏଥର ଚେଞ୍ଜ କରାହେଇଛେ, ରେଗଜିନ୍ରେ ବି ଚେଞ୍ଜ କରାହେଇଛେ, ଇହାଦେ ସବୁ ଲାଇଟ୍ରେ ହେଇଛେ, ଲାଇଟ୍ କାମ ହେଇଛେ, ରେଡ଼ିୟମର ମୋତି ମାନେ ଲାଗିଛେ, ଯେନ୍ଟାକି ରାତି ବି ସେଟା ଚମକିବା।
ମୋର ନାଁ ଚିନ୍ତାମଣି କୁମ୍ଭାର, ବରଗଡ଼ ଜିଲ୍ଲା ତୁରାରେ ମୋର ଘର। ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜିକୁ ପ୍ରାୟ 30 ବର୍ଷ ହେଲାଣି ମୁଁ ବିଭିନ୍ନ ଭୂମିକାରେ ଅଭିନୟ କରୁଛି। ଏପରିକି ପୁତନା, ରଂସବାହାର ରାଜା, ନାରଦ ମୁନି, ଗର୍ଗମୁନି ଏବଂ ସେନାପତି ଭୂମିକାରେ ମଧ୍ୟ ଅଭିନୟ କରୁଛି। ଏ ବରଗଡ଼ ଝଙ୍କାର ଚିତ୍ରାଳୟ ଧନୁଯାତ୍ରାର ବେଶପୋଷାକ ଯେନ୍ମାନେ ଯାହାକୁ ପିନ୍ଧାସନ୍, ଏ ଝଙ୍କାର ଚିତ୍ରାଳୟ ଆଜ୍ଞା ମୋତେ ଡାକିଥିଲେ ଆଉ ମୋର ମାପ ନେବାର୍ ଲାଗି। ତାଙ୍କର ବେଶପୋଷାକ ଏପରି ସୁନ୍ଦର ଲାଗେ, ଦର୍ଶକମାନଙ୍କୁ ପୁରା ମନ ମୋହି ନିଏ। ଆଉ ଏ ଦ୍ୱାପର ଯୁଗର ସତର ଗୋଟେ କଂସ ଏ।
ସତର ଗୋଟେ ମନ୍ତ୍ରୀ ଏ, ସତର ଗୋଟେ ସେନାପତି ଏ। ଏଡ଼କି ସୁନ୍ଦର ଭାବରେ ତାଙ୍କର ବେଶ ପୋଷାକ ତିଆରି କରନ୍ତି, ଆଉ ଯାହାକୁ ଯେଉଁ ପୋଷାକ ପିନ୍ଧେଇବା କଥା ପ୍ରକୃତିରେ ତାହା ମାନୁଥାଏ। ମନ୍ତ୍ରୀକୁ ମନ୍ତ୍ରୀ ଭଳିଆ ଦେଖାଯାଉଥାଏ, ସେନାପତିକୁ ସେନାପତି ଭଳିଆ ଦେଖାଯାଉଥାଏ। ଏଥର ଧନୁଯାତ୍ରାରେ ଆମର ଆଖଡ଼ା ଚାଲୁ ରହୁଛି, ଆଉ ଆମର ଚିତ୍ରାଳୟ ଆଜ୍ଞା ତାଙ୍କର ନୂଆ ନୂଆ ବେଶ ପୋଷାକ ତିଆରି କରୁଛନ୍। ନୂଆ ଢାଞ୍ଚାରେ, ନୂଆ ଷ୍ଟାଇଲରେ ତାଙ୍କର ବେଶ ପୋଷାକ ଆମେ ପରିଧାନ କରିବୁ ଏବଂ ଏଇ ଆଖଡ଼ାରେ ମଧ୍ୟ ନୂଆ ନୂଆ ସଂଳାପ ଗୁଡ଼ାକ ପ୍ରସ୍ତୁତି କରୁଛୁ, ଆଉ ଦର୍ଶକମାନଙ୍କୁ ଯେପରିକି ମନମୁଗ୍ଧ କରିପାରିବୁ ସେଥିପାଇଁ ଆମର ପ୍ରୟାସ ଜାରି ରହିଛି।
ପ୍ରଚ୍ଛଦ ପଟରେ ରହି ଧନୁଯାତ୍ରା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଚିତ୍ରକଳା କାରିଗରଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ପରଦା ପଛରେ ରହି ମଥୁରା ନଗରୀ ଓ ଗୋପପୁରରେ ଝଲସି ଉଠେ ଚିତ୍ରକଳା କାରିଗରଙ୍କର ଯାଦୁଗରୀ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।